ଟ୍ରେଡିଂ ଚାର୍ଟ ଦେଖିଲା ବେଳେ ଯେମିତି ସେ ଲାଲ ଆଉ ସବୁଜ କ୍ୟାଣ୍ଡେଲ ଉପର ତଳ ହୁଏ, ଠିକ୍ ସେମିତି ଆମ ମନଟା ବି ଉପର ତଳ ହେଉଥାଏ, ନାଇଁ? ଟଙ୍କା ତ ଯାହା ହୁଏ, ହେଲେ ଏଇ ଯୋଉ ମାନସିକ ଚାପ, ସେଇଟା ହିଁ ତ ସବୁଠୁ ବଡ଼ ଶତ୍ରୁ। ଆଚ୍ଛା, କ'ଣ ହେବ ଯଦି ଏହାର ସମାଧାନ ଗୋଟେ ହଜାରେ ହଜାର ବର୍ଷ ପୁରୁଣା ମନ୍ତ୍ର ଭିତରେ ଲୁଚି ରହିଛି? ଚାଲନ୍ତୁ, ଆଜି ସେଇ ରହସ୍ୟ ଭିତରକୁ ଟିକେ ପଶିବା।
ହଁ, ଟ୍ରେଡରଙ୍କ ଭାବନାତ୍ମକ ଯୁଦ୍ଧକ୍ଷେତ୍ର। ଦେଖନ୍ତୁ, ଜଣେ ଟ୍ରେଡର ପାଇଁ ପ୍ରତିଟା ଦିନ ଗୋଟିଏ ଯୁଦ୍ଧକ୍ଷେତ୍ର ଭଳି। କେତେବେଳେ ଲାଭ ହେଲେ ପ୍ରବଳ ଉତ୍ସାହ, ପୁଣି କେତେବେଳେ କ୍ଷତି ହେଲେ ପୂରା ନିରାଶା। ବାସ୍, ଏହି ଦୋଳିରେ ଝୁଲୁଥିଲା ବେଳେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ।
ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଟ୍ରେଡିଂ ପ୍ଲାନ୍ ହିସାବରେ ହେଉଛି ନା ଭାବନାଗୁଡ଼ିକ ହିଁ ପ୍ଲାନ୍କୁ ଚଳାଉଛନ୍ତି? ମାନେ ଟ୍ରେଡିଂ ଯୋଜନା ଅନୁସାରେ ଚାଲୁଛି ନା ଡର ଆଉ ଲୋଭ ଯୋଜନାକୁ ଚଳାଉଛି? ଏଟା ହିଁ ତ ପ୍ରକୃତ ଲଢ଼େଇ, ଯୁକ୍ତି ଆଉ ଭାବନା ଭିତରେ।
ଆଉ ଏ ସଂଘର୍ଷର ଶତ୍ରୁ କିଏ ଜାଣନ୍ତି? ସେହି ଚିହ୍ନା ଶତ୍ରୁମାନେ: ଲୋଭ, ଭୟ, ଚିନ୍ତା। ଆଉ ସବୁଠୁ ବଡ଼ କଥା, ଗୋଟେ ଭଲ ଟ୍ରେଡ୍ ଜିତିଗଲା ପରେ ମନକୁ ଆସୁଥିବା ସେହି ଅହଙ୍କାର। ବସ୍, ଏହି ସବୁଇ ମିଶିକି ଶୃଙ୍ଖଳା ଆଉ ପୂରା ରଣନୀତିକୁ ଏକଦମ ବର୍ବାଦ କରିଦିଅନ୍ତି।
କିନ୍ତୁ ଏହାର ସମାଧାନ କ'ଣ? ଏକ ପ୍ରାଚୀନ ଯୋଦ୍ଧାଙ୍କ ମନ୍ତ୍ର, ଏକ ଆଶ୍ଚର୍ଯ୍ୟଜନକ ସମାଧାନ। ଶୁଣିବାକୁ ଅଜବ ଲାଗୁଛି ନା? ଏତେ ଆଧୁନିକ ଗୋଟେ ସମସ୍ୟାର ସମାଧାନ ଗୋଟେ ପ୍ରାଚୀନ ଜ୍ଞାନ ଭିତରେ? ହଁ, ଆସନ୍ତୁ ସେଇ ଯୋଦ୍ଧାଙ୍କ ମନ୍ତ୍ରକୁ ଟିକେ ବୁଝିବା, ଯାହା ଆମକୁ ଗୋଟେ ନୂଆ ରାସ୍ତା ଦେଖାଇପାରେ।
ହଁ, ଏଇ ହେଉଛି ସେହି ମନ୍ତ୍ର: କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମଫଳ ହେତୁର୍ଭୂର୍ ମା ତେ ସଙ୍ଗୋସ୍ତ୍ୱକର୍ମଣି। ଏହା କେବଳ କିଛି ଶବ୍ଦ ନୁହେଁ। କୁହାଯାଏ ଏହାର ଯୋ ଧ୍ୱନି, ଏହାର ଯୋ ସ୍ପନ୍ଦନ, ତାହା ସିଧା ମନ ଭିତରକୁ ଯାଇ ସେ ଚଞ୍ଚଳ ମନକୁ ଶାନ୍ତ କରିବାରେ ସାହାଯ୍ୟ କରେ।
ତେବେ ଏହାର ସରଳ ଅର୍ଥ କ'ଣ? ଏହା କହୁଛି, କେବଳ କାମ କରିବାରେ ହିଁ ମୋର ଅଧିକାର, ଫଳ ଉପରେ କେବେ ବି ନୁହେଁ। କାମର ଫଳ ମୋର ଉଦ୍ଦେଶ୍ୟ ନ ହେଉ, ଆଉ ମୁଁ କାମ ନ କରି ବସି ନଯାଏ। ଭାବି ଦେଖନ୍ତୁ ଟିକେ, ପ୍ରତିଦିନ ସକାଳେ ଏହି କଥାଟା ମନକୁ କହିବା ମାନେ ମନ ପାଇଁ ଗୋଟେ ରିଫ୍ରେଶ୍ ବଟନ୍ ଦବେଇବା ଭଳି।
ଆସନ୍ତୁ ଏବେ ଏହି ମନ୍ତ୍ରର ପ୍ରକୃତ ଶକ୍ତିକୁ ଆହୁରି ପାଖରୁ ଦେଖିବା। ଆମେ ଏବେ ଏହାକୁ ଧାଡ଼ି ପରେ ଧାଡ଼ି କରି ବୁଝିବା। ଦେଖିବେ, ପ୍ରତିଟି ଧାଡ଼ି ଭିତରେ ଟ୍ରେଡରଙ୍କ ମନ ପାଇଁ କେମିତି ଗୋଟେ ଗୋଟେ ନିର୍ଦ୍ଦେଶ ଲୁଚି ରହିଛି। ହଁ, ତ ପ୍ରଥମ ଧାଡ଼ି, କେବଳ କାମ କରିବାରେ ହିଁ ମୋର ଅଧିକାର। ଏହାର ସିଧାସଳଖ ଅର୍ଥ ହେଲା, ଫୋକସ୍ କେବଳ ସେହି ଜିନିଷ ଉପରେ ରହିବା ଦରକାର ଯାହା ନିୟନ୍ତ୍ରଣରେ ଅଛି, ଯେମିତିକି ନିଜର ଆନାଲିସିସ୍, ରିସ୍କ ମ୍ୟାନେଜମେଣ୍ଟ, କେତେବେଳେ ଏଣ୍ଟ୍ରି କରିବା, କେତେବେଳେ ଏକ୍ଜିଟ୍ କରିବା। ବାସ୍, ଏତିକି। ଏଇଟା ହିଁ ଆମ କାମ।
ଆଉ ତାପରେ ଆସୁଛି ଦ୍ୱିତୀୟ ଅଂଶ, ଫଳ ଉପରେ କେବେ ବି ନୁହେଁ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଶିଖାଉଛି କିଭଳି ନିଜକୁ ସଚେତନ ଭାବରେ ଲାଭ କ୍ଷତିର ହିସାବରୁ ଦୂରେଇ ରଖିବେ, କାରଣ ଫଳ ତ କେବଳ ଗୋଟେ ପରିଣାମ, ଆମର ପ୍ରକୃତ କାମ ନୁହେଁ। ଯେତେବେଳେ ଏହି ମାନସିକତା ଆସିଯାଏ, ସେତେବେଳେ ପ୍ଲାନ୍ ଅନୁସାରେ ହୋଇଥିବା କ୍ଷତିରେ ନିରାଶା ଲାଗେନି କିମ୍ବା ଭୁଲ କରି ମିଳିଥିବା ଲାଭରେ ଅହଙ୍କାର ବି ଆସେନି।
ଏବେ ତୃତୀୟ ଧାଡ଼ି, କର୍ମର ଫଳ ମୋର ଉଦ୍ଦେଶ୍ୟ ନ ହେଉ। ଏହାର ମାନେ ଟ୍ରେଡ୍ କାହିଁକି କରାଯାଉଛି ସେହି କାରଣଟାକୁ ହିଁ ବଦଲେଇ ଦେବା। ଉଦ୍ଦେଶ୍ୟ କେବଳ ଲାଭ କରିବାର ସେଇ କ୍ଷଣିକ ଖୁସି କିମ୍ବା ହରେଇଥିବା ଟଙ୍କା ଫେରସ୍ତ ଆଣିବି ବୋଲି ଜିଦ୍ ହେବା ଉଚିତ ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେବା ଦରକାର କାମର ଗୁଣବତ୍ତା, ମାନେ ସଠିକ୍ ଭାବରେ କାମ କରିବା।
ଆଉ ଶେଷରେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କିମ୍ବା ମୁଁ କାମ ନ କରିବାରେ ଆସକ୍ତ ନ ହୁଏ। ଦେଖନ୍ତୁ, ଫଳରୁ ନିଜକୁ ଅଲଗା କରିବାର ଅର୍ଥ ଆଳସ୍ୟ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆମେ କିଛି କରିବାନି, ବରଂ ଏହା କହୁଛି ଯେ ଯେତେବେଳେ ଆମ ପ୍ଲାନ୍ କହୁଛି କି ଏବେ କାମ କରିବାର ସମୟ, ସେତେବେଳେ କୌଣସି ଦ୍ୱିଧା ନ ରଖି, ନ ଡରି ଆଗକୁ ବଢ଼ିବାକୁ ହେବ। ଏଇ ଧାଡ଼ିଟା ହିଁ ଭୟରୁ ଆସୁଥିବା ସେଇ ସ୍ଥାଣୁତାକୁ ଭାଙ୍ଗିଥାଏ।
ତ ଏତେ ସବୁ ତ ହେଲା ଜ୍ଞାନର କଥା, କିନ୍ତୁ ଏହାକୁ ପ୍ରତିଦିନ କାମରେ କେମିତି ଲଗେଇବା? ଆସନ୍ତୁ ଏବେ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବାର ସରଳ ଉପାୟ ଦେଖିବା। ଏହାର ପ୍ରକ୍ରିୟା ବହୁତ ସରଳ। ଦେଖନ୍ତୁ, ବଜାର ଖୋଲିବା ଠିକ୍ ଆଗରୁ କୌଣସି ଗୋଟେ ଶାନ୍ତ ଜାଗାରେ ବସିଯାଆନ୍ତୁ। ଆଖି ବନ୍ଦ କରି କିଛି ଲମ୍ବା ନିଶ୍ୱାସ ନିଅନ୍ତୁ। ତାପରେ ଧୀରେ ଧୀରେ ସେଇ ସଂସ୍କୃତ ମନ୍ତ୍ରଟିକୁ ମନେ ମନେ କୁହନ୍ତୁ, ଆଉ ତାପରେ ତାର ଅର୍ଥକୁ ପୂରା ବିଶ୍ୱାସର ସହିତ ମନରେ ଦୋହରାନ୍ତୁ। ଆଉ ଶେଷରେ କଳ୍ପନା କରନ୍ତୁ, ଯେମିତି ଜଣେ ଶୃଙ୍ଖଳିତ ଯୋଦ୍ଧା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି।
ଆଉ ଏହି ଅଭ୍ୟାସର ଫଳ କ'ଣ? ଏହା ଏକ ପରିବର୍ତ୍ତନ ଆଣେ, ଫଳ ନୁହେଁ, କର୍ମ ଉପରେ ଧ୍ୟାନ। ଏହି ଯେଉଁ ଛୋଟ ଦୈନନ୍ଦିନ ଅଭ୍ୟାସ, ଏହା ଧୀରେ ଧୀରେ ମାନସିକତାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ଧ୍ୟାନଟା ପରିଣାମ ଉପରୁ ହଟିଯାଇ ପ୍ରକ୍ରିୟା ଉପରକୁ ଚାଲିଆସେ।
ଏହାକୁ ଆମେ ଦୁଇଟି ଅଲଗା ଅଲଗା ମାନସିକତା ବୋଲି କହିପାରିବା। ଗୋଟେ ପଟେ ଅଛି ଜୁଆଡ଼ିର ମନ, ଯିଏ ସବୁବେଳେ ଘଟଣାକୁ ଦେଖି ପ୍ରତିକ୍ରିୟା କରେ, ଫଳାଫଳ ପଛରେ ଦୌଡ଼େ ଆଉ ଲାଭକ୍ଷତିରେ ବାନ୍ଧି ହୋଇ ରହିଥାଏ। ଆଉ ଅନ୍ୟପଟେ ଅଛି କର୍ମଯୋଗୀର ମନ, ଯିଏ ଶୃଙ୍ଖଳିତ ପ୍ରକ୍ରିୟା ଉପରେ ଧ୍ୟାନ କେନ୍ଦ୍ରିତ କରେ ଆଉ ନିଜ କାମକୁ ସଠିକ୍ ଭାବରେ କରିବାରେ ହିଁ ପ୍ରକୃତ ଶାନ୍ତି ପାଏ।
ତେବେ ଏହି ଅଭ୍ୟାସର ଶେଷ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ନିଜ କର୍ମର ମାଲିକ ହେବା। ଏମିତି ଜଣେ ବ୍ୟକ୍ତି ହେବା, ଯିଏ ବଜାରର ଏତେ ସବୁ ଉଠାପଠା ଆଉ କୋଳାହଳ ଭିତରେ ବି ପୂରା ସ୍ଥିର ରହିପାରିବ। ସେଇଟା ହିଁ ତ ପ୍ରକୃତ ପେଶାଦାରୀ ମହାରଥ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଆଲୋଚନାକୁ ସାରିବା। ଟିକେ ଭାବନ୍ତୁ, ଟ୍ରେଡିଂକୁ ଛାଡ଼ିଦେଲେ ଜୀବନର ଆଉ କେଉଁ କେଉଁ କ୍ଷେତ୍ରରେ କେବଳ କାମ ଉପରେ ଧ୍ୟାନ ଦେଇ ଫଳର ଚିନ୍ତା ନ କରି ମହାରଥ ହାସଲ କରାଯାଇପାରିବ? ଏହି ପ୍ରଶ୍ନର ଉତ୍ତର ବୋଧହୁଏ ସମସ୍ତଙ୍କୁ ନିଜ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ।
Watching Odia Stock Pathsala. Don't forget to like, share, and subscribe. Your journey to financial freedom starts here.